ବନ୍ଦେ ମାତରମ୍।
ଅବସରରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ସମସ୍ତେ ବୋଲ ଭାରତ ମାତା କି।
आगे देखो, भारत माता मिलके, कश्मीर हो या गुवाहाटी, अपना देश अपना माटी।
ना नक्सलवाद ना माओवाद,
सबसे ऊपर राष्ट्रवाद।
ବିଗତ ବର୍ଷ 2019 ମସିହା ଫେବୃଆରୀ 14 ତାରିଖ ଦିନ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀମାନେ ଯେଉଁ ଆକ୍ରମଣ କରିଥିଲେ, ସେଥିରେ ଆମର ପ୍ରାୟ 40ରୁ ଉର୍ଦ୍ଧ୍ୱ ଭାରତୀୟ ସେନା ନିହତ ହୋଇଛନ୍ତି। ସେମାନଙ୍କ ଆତ୍ମା ସଦ୍ଗତି ପାଇଁ ଆମେ ଆଜି ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଯୁବଶକ୍ତିକୁ ଆହ୍ୱାନ ଦେଉଛୁ କି ଏବେଠୁ ଯଦି ଯୁବଶକ୍ତି ଏକାଠି ହେବ, ଏକତ୍ରିତ ହେବ, ତାହେଲେ ଆମକୁ କୌଣସି ବାହ୍ୟ ରାଜ୍ୟ କିମ୍ବା ବାହ୍ୟ ଦେଶର ଶକ୍ତି ମଧ୍ୟ ହରାଇ ପାରିବନି। ଯାହାଫଳରେ କି ଯୁବଶକ୍ତି ପାଖରେ ଯେଉଁ ଶକ୍ତି ଅଛି, ତାହା କୌଣସି ଦେଶର ଶକ୍ତି ପାଖରେ ନାହିଁ। ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଆଗାମୀ 10 ବର୍ଷ ଦେଖିବ ଭାରତ ସର୍ବପ୍ରଥମେ ରହିଥିବ।